Hi friends, welcome to my YouTube channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ପାଗ ତ ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ବର୍ଷା ହେଉଛି। କେତେ ଦିନର ଗରମ ପରେ ଆଜି ଗରମରୁ ଟିକେ ମୁକ୍ତି ମିଳିଛି। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି ଆପଣଙ୍କୁ, ଦେଖିକି କହିବେ ସେଇଟା କ'ଣ। ଟିକେ ନୁଡ଼ଲ୍ସ ବନେଇଦେଇ ଭାବିଛି। ଇପି ଅଛି। ସାର୍ଙ୍କର ଆଜି ଅଫିସ୍ ଖୋଲା ଥିଲା, ବଟ୍ ବାତ୍ୟା ପାଇଁ ବନ୍ଦ କରିଦିଆଗଲା। 2-3 ଦିନ ଏବେ ବନ୍ଦ ଅଛି ଅଫିସ୍, ତ ସେ ବି ଆଜି ଘରେ ରହିବେ, ଆଜି ଅଫିସ୍ ଯିବେନି। ଦେଖନ୍ତୁ, କୁଆଡ଼େ ଯାଉଛ? ଚଲୋ, ମାନେ ଅଳିଆ ଫୋପାଡ଼ିବାକୁ ଯାଉଛନ୍ତି। ଆକ୍ଚୁଆଲି ଅଳିଆଟା ସେଇଠି ଗୋଟେ ଡଷ୍ଟବିନ୍ ରହିଛି ଆମର ପକାଇବା ପାଇଁ, ତ ସେଇଠି ନାନୀ ଅଳିଆ ପକେଇଦେବେ। ଚିଆଁ ଦୌଡ଼ିଗଲା। କେତେବେଳେ ପ୍ୟାଣ୍ଟ ପିନ୍ଧିକି ଥିବନି। ଆକ୍ଚୁଆଲି ତାକୁ ପ୍ୟାଣ୍ଟ ପିନ୍ଧିବାକୁ କ'ଣ ଭଲ ଲାଗୁନି ଜଣା ନାହିଁ। ତାକୁ ପ୍ୟାଣ୍ଟ ପିନ୍ଧିଲେ ପୁରା ଚିଡ଼ି ଯାଉଛି। ଆଉ ଟିକେ ଗରମ ଦିନ ଥିଲା, ତ ତାକୁ ଭଲ ଲାଗୁନି ପ୍ୟାଣ୍ଟ ପିନ୍ଧିବାକୁ, ସେ ଖୋଲି ଦେଇଛି ପ୍ୟାଣ୍ଟ। ଏଇଠି ସାର୍ କାଲି ଆଣିଥିଲେ ଇପି। ସରି, ସାର୍ ନାଇଁ, ନନା ଆଣିଥିଲେ କାଲି। ଏଇଠି ନାନା ଇପି ଆଣିଥିଲେ। ଇପି ସେଥିରେ ଗୋଟେ ଛୋଟ ମ୍ୟାଜିକ୍ ମସଲା ବାଲା ଇପି ଫ୍ରି ମିଳିଛି, ମ୍ୟାଜିକ୍ ମୁଡ୍ ମସଲା ମିଳିଛି। ବଟ୍ ଏଇଟା ଆପଣମାନଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରି କହିବେ। ଇପି ମୁଡ୍ ମସଲା, ମୁଁ ତ କହିବି ମୋତେ ଏଇଟା ବିଲକୁଲ ବି ଭଲ ଲାଗେନି, ମାନେ ଏତେ ବି ଟେଷ୍ଟ ଲାଗେନି, ନର୍ମାଲ୍ ଇପି ଭଳିଆ ହିଁ ଲାଗେ। ମାନେ ଯେଉଁ ଯେତେ ଲେଖା ହେଇଛି ସେମିତି ତ ନିହାତି ଲାଗେନି ନା ନାନୀ? ମୁଡ୍ ମସଲାଟା ଏତେ ବି ଖାସ୍ ଲାଗେ? ଭଲ ଲାଗେନି। ଏକ୍ସପେକ୍ଟେସନ୍ ଥିଲା କି ବହୁତ ବଢ଼ିଆ ଲାଗିବ, ବଟ୍ ଭଲ ଲାଗୁନି ଏଇଟା। ଆପଣମାନେ ତ କାଲିର ଭିଡ଼ିଓରେ ନିହାତି ଦେଖିଥିବେ ମୁଁ ଯେଉଁ ଗଛ ଆଣିକି ଲଗେଇଥିଲି, ଆଉ ଏବେ ସେଇ ଗଛର କଣ୍ଡିସନ୍ ସବୁ ଏମିତି। ମାନେ କାଲି ପୁରା ଏଇପଟ ସାଇଡ଼୍ ହିଁ ସବୁ ପବନ ଆସିଛି, ତ ଗଛ ଗୁଡ଼ା ଏମିତି ଶୋଇପଡ଼ୁଛନ୍ତି। ମୋ ମନି ପ୍ଲାଣ୍ଟ ବି ଦେଖନ୍ତୁ କେମିତି ଖସି, ଗଛ ଗୁଡ଼ା ବର୍ଷା ପବନ ଖସି ଯାଉଛି, ଭଲ ଲାଗୁନି, ଗଛ ଗୁଡ଼ା ଭାଙ୍ଗି ଭୁଙ୍ଗା ଗଲେ। ଆଉ ଏଇଠି ଗୋଲାପ ଫୁଲଟା ମୋର ଟିକେ ଟିକେ, ମିଷ୍ଟର ଗୋଟେ ମଞ୍ଜି ପକେଇଥିଲେ ଏଠି କୁଣ୍ଡରେ, ତ ସେଇଥିରେ ଉଠି ଯାଇଥିଲା ଅଲରେଡ଼ି ବୋଇତାଳୁ ଗଛଟା। ବୋଇତାଳୁ ମାନେ ଯେଉଁ କଖାରୁ କୁହାଯାଏ, ସେ ଗଛଟା ଅଲରେଡ଼ି ଉଠି ଯାଇଥିଲା। ବଟ୍ ଏମିତି ଗଛଟା ଏମିତି ମୂଳରୁ ଭାଙ୍ଗିକି ନଷ୍ଟ ହେଇଗଲା। ଆଉ ଭଲ ଲାଗିଲାନି, କାରଣ କେତେ ମନକ ଲଗେଇଥିଲା ଆଉ ଗଛଟା ବି ହେଇଥିଲା। ଆଉ ସେ ଯେଉଁ କୁଣ୍ଡରେ କିଛି ଏଡ଼ିକି ଏଡ଼ିକି ଚାରା ଉଠିଛି ଦେଖିଥିବେ, ସେଗୁଡ଼ା ଆକ୍ଚୁଆଲି କେଉଁ ଗଛ ଆମେ ଜାଣିନୁ। ନନା ଗୋଟେ ମଞ୍ଜି ଆଣିଥିଲେ, ତାଙ୍କ ପକେଟରେ ଥିଲା, ମିଳିଥିଲା, ଲଗେଇ ଦେଇଥିଲେ, ମଞ୍ଜି ପୋତି ଦେଇଥିଲେ, ତ ସେଇଥିରୁ ଚାରା ଗୁଡ଼ା ଉଠିଛି। ସେ ବଡ଼ ହେଲା ପରେ ଜଣାପଡ଼ିବ ସେଇଟା କେଉଁ ଗଛ। ଆପଣମାନଙ୍କୁ ନିହାତି ଜଣା। ମଞ୍ଜିଟା ଆପଣମାନଙ୍କୁ ଦେଖେଇବାକୁ ବି ମୋର ମନ ନାହିଁ, ଆଉ ଲଗାତା ହେଇଯାଇଛି, ଗଛ ହେଲା ପରେ ଜଣାପଡ଼ିବ। ଏଇଠି ଆମେ ନେଇ ଆସିଛୁ ମ୍ୟାଗି ସୁପ୍, ଏଇ ପୁରା ସୁପ୍। ଆଉ ଏଇଠି ସାର୍ ଦେଖୁଛନ୍ତି ବାତ୍ୟା ନ୍ୟୁଜ୍।
ମ୍ୟାଗି ଝୋଳ। Cyclone Yaas update. Cyclone Yaas to intensify into very severe cyclonic storm by evening of May 25. କାଲି ସନ୍ଧ୍ୟାରେ।
ବର୍ଷା ପାଗରେ ଗରମ ଗରମ ଇପି ସୁପ୍ ମଜା ଲାଗିବ ନା? ପକେଇବନି ମୋର। ଚିୟର୍ସ। ବାବାଙ୍କ ମୁଣ୍ଡରେ ସେଟା କିଏ ପୁରେଇଲେ ଲୋ?
ଅଂଶୁକୁ ଡରେଇବାର ନୂଆ ଫର୍ମୁଲା।
କ'ଣ ହେଲା? ଏଇଠି ବସିଯାଇଛି ଭାତ, ଏଇଠି ରହିଲା ପୁଅର ଖାଇବାଟା ସିଝା ଯାଉଛି। ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ମୁଁ ଗେସ୍ କରି କହିପାରିବି କି ସେଇଟା କ'ଣ। ଆଉ ସେଇଟା ସାଙ୍ଗେ ସାଙ୍ଗେ କହିବାକୁ ପଡ଼ିବ, ପରେ କହିଲେ ହେବନି। ସାଙ୍ଗେ ସାଙ୍ଗେ ଯିଏ ଠିକ୍ କଥା କହିପାରିବ, ମୁଁ ଜାଣିପାରିବି ଯେ ସେ ଠିକ୍ ଜାଣିପାରିଛି ଏଇଟା କ'ଣ। ଏଇଟା କ'ଣ କୁହନ୍ତୁ ଆପଣମାନେ? ଏ ଦେଖନ୍ତୁ, What is this? ଏଇଟା କ'ଣ କିଏ କହିପାରିବ? ଜଲ୍ଦି ଜଲ୍ଦି କହିବାକୁ ପଡ଼ିବ। ଆଉ ଏବେ ହିଁ ସାଙ୍ଗେ ସାଙ୍ଗେ ଏଇଟା ଦେଖିକି କୁହନ୍ତୁ, ପରେ କହିଲେ ହେବନି। ମୁଁ ଦେଖେଇ ଦେଉଛି ଅଲରେଡ଼ି ଏଇଟା କ'ଣ। ଏ ଦେଖନ୍ତୁ, ଏଇଟା ଗୋଟିଏ ଆମ୍ବ। କେମିତି ଆମ୍ବଟା ଦେଖିଲେ ପୁରା ଅମୃତଭଣ୍ଡା ଭଳିଆ ଦେଖାଯାଉଛି। ଏଇଟା ଆମ୍ବ। ଆମର ଏଥିରୁ କିଛି ଆମ୍ବ ଆସିଛି। ଏ ଦେଖନ୍ତୁ, ଆମର ଯେଉଁ ସବୁ ଆମ୍ବ ଆସିଛି ସେ ସବୁ ତେଢ଼େ ମେଢ଼େ ଆମ୍ବ। ଆଉ ଉପରେ ଗେଟ୍ ମାଡ଼ ହେଉଛି, ସେଇଟା ସାଉଣ୍ଡ ହେଉଥିବ, ବହୁତ ଜୋରେ ପବନ ହେଉଛି ବୋଲି ସେ ଗେଟ୍ର ଲକ୍ଟା କାମ କରୁନି ନା, ସେଥିପାଇଁ ଗେଟ୍ ମାଡ଼ ହେଉଛି, ସେଇଟାକୁ ଟିକେ ଆଭଏଡ଼ କରିବେ। ଆଉ ସେଇ ଗେଟ୍ଟାରେ ଆମେ ଲଗେଇକି ଆସିଥିଲୁ ପଥର, ପୁଣି ସେ ଗେଟ୍ଟା ଜୋରେ ମାଡ଼ ହେଲାଣି, ଲୁଜ୍ ହେଇଯାଇଛି।
ୟାକୁ ଦେଇ କିଛି ଲାଭ ନାହିଁ, ପୁଣି ହବ।
କେତେ ଜୋରେ ପବନ ହେଉଛି, ମୁଁ।
ଉଡ଼ି ଯାଉଛି। ମୁଁ ବି ତ ଦୁଇଟା ହିଁ ଆଙ୍ଗୁଳିରେ ଧରିଛି ଆଉ ସିଏ ବି ହଲୁଛି। କାହାର କିଛି ବିଶେଷ କ୍ଷତି ନ ହଉ, ବାତ୍ୟା ଯେମିତି ଯେତେ ଆକାରରେ ଆସିଛି ଛୋଟ ହେଇକି ପଳଉ ନା କ'ଣ? ନହେଲେ ଭଦ୍ରକ ବାଲେଶ୍ୱର ବହୁତ ଗୁଡ଼ିଏ ଚାଳ ଘର, ମାଟି ଘର ଏବେ ବି ଅଛି ଯେଉଁଟା ଭାଙ୍ଗିକି ନଷ୍ଟ ହେଇଯିବ। ଆଉ କ'ଣ କରିବେ? ଆମେ ଏଠି କୋଠା ଘରେ ରହିକି ବାତ୍ୟାର ମଜା ନେଉଛନ୍ତି, କିନ୍ତୁ ଗରିବ ଲୋକମାନେ ବାତ୍ୟା ଆସିଲା ମାନେ ନାଁ ଶୁଣିଲେ ମାନେ ଡରୁଛନ୍ତି। ଆଉ ଫନିର ସହାୟତା ଏବେ ବି ତାଙ୍କୁ ମିଳିନି। ପୁଣି ବର୍ଷେ 2 ବର୍ଷ ଯାଇନି, ପୁଣି ଗୋଟେ ବାତ୍ୟା। ଯେଉଁ ଘର ଭାଙ୍ଗିଥିଲା ସେ ଭଙ୍ଗା ଘର ସଜଡ଼ା ହେଇନି, ପୁଣି ଥରେ ବାତ୍ୟା। ଭଗବାନଙ୍କୁ ଡାକିବା, ଭଗବାନ ଡାକିବା, ବାତ୍ୟା ଏମିତି ଆସୁ କିନ୍ତୁ ମିଳେଇକି ପଳଉ, କିଛି ନ ହଉ।
କମରେ ପଳଉ।
ହଁ, ନାଚିଦେ। ହଁ।
ଏଇଠି ମଟର ଆଳୁ ତରକାରୀ ଆଉ ଭାତ। ନାନୀ ଭାତ ଆଣୁଛନ୍ତି, ତରକାରୀ ନେଇ ଆସିଛି। ଜଲ୍ଦି ଜଲ୍ଦି ଖାଇଦେବା। ପାଗଟା ବି ଏମିତି କରିଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି ତରକାରୀଟା।
ଓକେ।
ବାଥରୁମ୍ ଯାଇ ହଉନି।
ପୁରା ଜାମ୍ ଟାଇଟ୍।
ମାନେ ସେପଟୁ ପବନ ଆସୁଛି, ପବନ ପୁରା ଖୋଲି ହଉନି। ଖୋଲିଛି, ଖୋଲିଛି।
ଛାଡ଼ିଦେଲେ ସେ ପୁରା ଡୋ କରିକି ମାଡ଼ ହେଇଯିବ ଆସିକି।
ଛାଡ଼ିଦେଲେ ଆସି ମାଡ଼ ହେଇଯିବ।
ଓ ହେଇ, ସକାଳୁ ଟିକେ ଟିକେ ଯାଉଥିଲା, ଏବେ ବହୁତ ଜୋରେ ପବନ ହେଲାଣି ନା, ସେଥିପାଇଁ ନା। ହଉ, ଦେଖିକି ଯିବ।